ଜୟ ଜଗନ୍ନାଥ। 4 ଜୁନ୍ 2024କୁ ନିଟ୍ ଏକ୍ଜାମର ରେଜଲ୍ଟ ବାହାରିଲା। କିନ୍ତୁ ଲକ୍ଷ ଲକ୍ଷ ଷ୍ଟୁଡେଣ୍ଟ ନିଟ୍ ରେଜଲ୍ଟକୁ ଦେଖି ହାଲ୍ଲା କରିବାକୁ ଲାଗିଲେ, କାରଣ 67 ଷ୍ଟୁଡେଣ୍ଟକୁ ଅଲ୍ ଇଣ୍ଡିଆ ର୍ୟାଙ୍କ 1 ମିଳିଗଲା। 720ରୁ 720 ଫୁଲ୍ ମାର୍କ ରଖିଥିଲେ। ଇଏ ବହୁତ ଆଶ୍ଚର୍ଯ୍ୟର କଥା। କେଉଁ ବର୍ଷ ଏତେ ପିଲା 720ରୁ 720 ଫୁଲ୍ ମାର୍କ ସ୍କୋର କରିନାହାନ୍ତି। ଏମିତି 2024 ନିଟ୍ ଏକ୍ଜାମର ଚାରିଟି ବଡ଼ ସ୍କାମ୍ ବିଷୟରେ ଜାଣିବା। ନିଟ୍ 2023ରେ ଦୁଇ ଜଣଙ୍କୁ ଅଲ୍ ଇଣ୍ଡିଆ ର୍ୟାଙ୍କ 1 ମିଳିଥିଲା। 2022ରେ ଚାରି ଜଣ, 2021ରେ ତିନି ଜଣ ଟପର ଥିଲେ। 2024ରେ 67 ଷ୍ଟୁଡେଣ୍ଟକୁ ଅଲ୍ ଇଣ୍ଡିଆ ର୍ୟାଙ୍କ 1 ମିଳିଗଲା। ଏଇ 67 ଷ୍ଟୁଡେଣ୍ଟ ଭିତରୁ ଛଅ ଜଣ ଷ୍ଟୁଡେଣ୍ଟ ହରିୟାଣାର ଗୋଟେ ସେଣ୍ଟରରେ ଏକ୍ଜାମ୍ ଦେଇଥିଲେ। ଆପଣମାନେ ଭାବନ୍ତୁ, 2019ରୁ ଅଲ୍ ଇଣ୍ଡିଆ ର୍ୟାଙ୍କ 1 ଚାରି ଜଣରୁ ଅଧିକ ଷ୍ଟୁଡେଣ୍ଟ ହେଇନାହାନ୍ତି, କିନ୍ତୁ 2024ରେ ଗୋଟିଏ ସେଣ୍ଟରରେ ଛଅ ଜଣ ଷ୍ଟୁଡେଣ୍ଟ ଟପର। ଆଉ କେତେକ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ 720ରୁ 718, 719 ମାର୍କ ମିଳିଛି, ଯାହା ଟେକ୍ନିକାଲି ସମ୍ଭବ ନୁହେଁ, କାରଣ ନିଟ୍ ଏକ୍ଜାମରେ 180ଟି କୋଶ୍ଚିନ୍ ଥାଏ। ଗୋଟିଏ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଲେ 4 ମାର୍କ ମିଳେ। ସବୁ କୋଶ୍ଚିନ୍ର ରାଇଟ୍ ଆନ୍ସର୍ ଦେଲେ 720 ମାର୍କ ମିଳେ। ଏଇ ଏକ୍ଜାମର ରୁଲ୍ ଅନୁସାରେ ଗୋଟିଏ କୋଶ୍ଚିନ୍ର ଆନ୍ସର୍ ଭୁଲ ହେଲେ 1 ମାର୍କ କଟିବ, ପ୍ଲସ୍ 4 ମାର୍କ କଟିବ, କାରଣ ଆପଣ ସେ କୋଶ୍ଚିନ୍ର ଆନ୍ସର୍ ଭୁଲ ଦେଲେ। ଗୋଟିଏ ଭୁଲ ଆନ୍ସର୍ ଆପଣଙ୍କର 5 ମାର୍କ କଟିବ। କିନ୍ତୁ ଆପଣ ଯଦି ସେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିନାହାନ୍ତି, ଆପଣଙ୍କର 4 ମାର୍କ କଟିବ। ଠିକ୍ ଅଛି। 720ରୁ ଗୋଟେ କୋଶ୍ଚିନ୍ ଭୁଲ ହେଲେ 720 ମାଇନସ୍ 5, 715 ମାର୍କ ରହିବ। ବା ଗୋଟିଏ କୋଶ୍ଚିନ୍ ଛାଡ଼ିଦେଲେ 720 ମାଇନସ୍ 4, 716 ମାର୍କ ରହିବ। କିନ୍ତୁ 718, 719 ମାର୍କ କେମିତି ରହିଲା?
पर कोई पा नहीं सकता है, उतना उतना नंबर दिया है सर। 718, 719, इनके बाप के यहाँ से नंबर आएगा यहाँ पे?
ଏମିତି ଅଜବ ମାର୍କ ଲୁଚେଇବା ପାଇଁ ଦେଶର ଏନ୍ଟିଏ, ନ୍ୟାସନାଲ୍ ଟେଷ୍ଟ ଏଜେନ୍ସିର କହିବା କଥା, କିଛି ସେଣ୍ଟରରେ ଲେଟ୍ରେ କୋଶ୍ଚିନ୍ ପେପର ପହଞ୍ଚିବାରୁ କିଛି ଷ୍ଟୁଡେଣ୍ଟକୁ ଗ୍ରେସ୍ ମାର୍କ ଦିଆହେଇଛି। କିନ୍ତୁ କେତେ ସମୟ ଲେଟ୍ ପାଇଁ କେତେ ଗ୍ରେସ୍ ମାର୍କ ମିଳିବ, ଏହା ଠିକ୍ରେ ଏନ୍ଟିଏ ଜବାବ ଦେଲାନି। ରେଜଲ୍ଟ ଜୁନ୍ 14ରେ ବାହାରିବା କଥା, କିନ୍ତୁ 10 ଦିନ ପୂର୍ବରୁ ଜୁନ୍ 4ରେ ଡିକ୍ଲେୟାର କରିଦିଆଗଲା। ଆପଣ ଏମିତି କେବେ ଶୁଣିଛନ୍ତି? ଭାରତର ସମସ୍ତ ଏକ୍ଜାମରେ ରେଜଲ୍ଟ ଡେଟ୍ ଗୋଟିଏ ଦିଆଯାଏ, କିନ୍ତୁ ସେଇ ଡେଟ୍କୁ ଘୁଞ୍ଚାଯାଏ ପଛେ ସେଇ ଡେଟ୍ ପୂର୍ବରୁ ରେଜଲ୍ଟ ବାହାରେନି। କିନ୍ତୁ ନିଟ୍ ଏକ୍ଜାମରେ 10 ଦିନ ପୂର୍ବରୁ ରେଜଲ୍ଟ ବାହାରିଗଲା। କାହିଁକି ଏନ୍ଟିଏ ଇଲେକ୍ସନ୍ ରେଜଲ୍ଟ ଦିନ ନିଟ୍ ରେଜଲ୍ଟକୁ ଡିକ୍ଲେୟାର କଲା? କ'ଣ ଏନ୍ଟିଏ ଇଲେକ୍ସନ୍ ରେଜଲ୍ଟ ଦିନ ନିଟ୍ ରେଜଲ୍ଟକୁ ଡିକ୍ଲେୟାର କରି ଷ୍ଟୁଡେଣ୍ଟଙ୍କ ଆବାଜକୁ ଦବାଇବାକୁ ଚାହୁଁଥିଲା?
इलेक्शन के दिन जानबूझ के रिजल्ट दिया गया है छुपाने के लिए। जांच होगा इन लोग में।
ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।